କୁଲାଗଡ଼ ଗ୍ରାମର ଶ୍ରୀଶ୍ରୀମା କାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ବିଶାଳ ହିନ୍ଦୁ ସମିଳନୀ ଅନୁଷ୍ଠିତ। ଆଜି ଶେରଗଡ଼ ବ୍ଲକ ଅନ୍ତର୍ଗତ କୁଲାଗଡ଼ ଗ୍ରାମର ଶ୍ରୀଶ୍ରୀମା କାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ବିଶାଳ ହିନ୍ଦୁ ସମିଳନୀ ଓ ଅନ୍ନ ଯଜ୍ଞର ଆୟୋଜନ ବଡ଼ ଆଡ଼ମ୍ବର ସହ ହୋଇଯାଇଛି। ସକାଳ 10 ଘଣ୍ଟା ସମୟରେ ମହିଳାଙ୍କ ସଂକୀର୍ତ୍ତନ ଦଳଙ୍କ ସହ ପାଖାପାଖି ଅଞ୍ଚଳରୁ ଆସିଥିବା ହିନ୍ଦୁ ଭାଇମାନଙ୍କ ମିଳିତ ଭାବେ ନଗର ପରିକ୍ରମା କରିଥିବା ଦେଖିବାକୁ ମିଳିଛି। ଉକ୍ତ ସମ୍ମିଳନୀରେ ଶତାଧିକ ମହିଳାଙ୍କ ଦ୍ୱାରା ଅତି ସୁନ୍ଦର ଭାବେ ନାମ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମଟି ବିଶ୍ୱ ହିନ୍ଦୁ ପରିଷଦର ସଂଘ ଶତାବ୍ଦୀ ଅବସରରେ ହିନ୍ଦୁତ୍ୱ ଜାଗରଣ ଉଦ୍ଦେଶ୍ୟରେ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ରୂପେ କରଚୁଲି ମଠ ମହନ୍ତ ଶ୍ଵେତାନନ୍ଦ ଗିରି ମହାରାଜ, ସମ୍ମାନିତ ଅତିଥି ପୂର୍ଣ୍ଣାନନ୍ଦ ସ୍ୱାମୀ ଶ୍ରୀ ସନ୍ତୋଷ ପାତ୍ର, ମୁଖ୍ୟ ବକ୍ତା ଦେଶଭକ୍ତ ଶ୍ରୀ ହର ସ୍ୱାଇଁ, ସଭାପତି ଶ୍ରୀ ରାଜେନ୍ଦ୍ର ପଣ୍ଡା, ସାକ୍ଷାତକାର ହୀନ ଗୌଡ଼, ସରପଞ୍ଚ ବୃନ୍ଦାବନ ଗୌଡ଼, ଗ୍ରହଣ ଦଳ ଅଧିକାରୀ ନିରଞ୍ଜନ ବାର୍ତ୍ତିଆ ଓ କୃଷ୍ଣ ସାହୁ, ଜୁରିନାଥ ସ୍ୱାଇଁ, ସୀମାଞ୍ଚଳ ସେନାପତି ସନ୍ତୋଷ ସାହୁ ଓ କିଶୋର ଗୌଡ଼ ସମେତ ଅନେକ ଅଞ୍ଚଳବାସୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଗିରି ମହାରାଜ ହିନ୍ଦୁ ଧର୍ମ ଓ ନୀତି ବିଷୟରେ ବୁଝାଇଥିବା ବେଳେ ଶ୍ରୀ ସନ୍ତୋଷ ପାତ୍ର ମନୁଷ୍ୟର ଚରିତ୍ର ଗଠନ ବିଷୟରେ କହିଥିଲେ। ଶ୍ରୀ ହର ସ୍ୱାଇଁ ହିନ୍ଦୁ ଧର୍ମ ଏବଂ ଭାରତୀୟ ସମାଜକୁ ଉନ୍ନତ କରିବା ପାଇଁ ପଞ୍ଚ ପରିବର୍ତ୍ତନର ବ୍ୟାପକତା ବିଷୟରେ ପାଞ୍ଚଟି ପ୍ରମୁଖ କ୍ଷେତ୍ର ସକାରାତ୍ମକ ପରିବର୍ତ୍ତନ ଆଣିବାର ଏକ ପ୍ରତିଜ୍ଞା, ଯାହାର ଲକ୍ଷ୍ୟ ହେଉଛି ଦେଶକୁ ଆତ୍ମନିର୍ଭରଶୀଳ, ସଂସ୍କୃତି ସମ୍ପନ୍ନ ଏବଂ ସମନ୍ୱିତ କରିବା ଭଳି କାର୍ଯ୍ୟକ୍ରମ ଓ କିଛି ନିଜକୁ ହେତୁବାଦୀ କହୁଥିବା ଦୋମୁହାଁ ହିନ୍ଦୁଙ୍କ ବିଷୟରେ କହିଥିଲେ।
ହେତୁବାଦୀ ବାହାରୁଛନ୍ତି, ଆମର ପର୍ବପର୍ବାଣୀକୁ ସେମାନେ ଘୃଣା କରୁଛନ୍ତି, ଆମର ସଂସ୍କୃତିକୁ ଘୃଣା କରୁଛନ୍ତି। ସେମାନେ ହିନ୍ଦୁ ହେଲେ ବି ଏମିତି କରିବାର କ'ଣ?
ଏମାନେ ହେଉଛନ୍ତି କାଳନେମି ହିନ୍ଦୁ, ସେମାନେ ହେଉଛି ଛଦ୍ମବେଶୀ ହିନ୍ଦୁ। କାରଣ ସେମାନଙ୍କୁ ଆମର ସନାତନ ସଂସ୍କୃତିର ବାସ୍ତବିକ ଜ୍ଞାନ ନଥାଏ। ଯେତେବେଳେ ସେମାନେ କହୁଛନ୍ତି ଆମେ ଆମର ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଖାଇବୁ, ଆମେ ପ୍ରାମାଣିକ ସହ ଦେଖେଇବୁ, ହେଲେ ଯେତେବେଳେ ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହୁଏ, ଅମାବାସ୍ୟା ଆଉ ପୂର୍ଣ୍ଣିମା ତିଥିରେ ହୁଏ। ସୂର୍ଯ୍ୟ ରହିଲେ 15 କୋଟି କିଲୋମିଟରରେ, ଚନ୍ଦ୍ର ହେଲେ 3,84,000 କିଲୋମିଟର ଦୂରରେ। ତଥାପି ସେହି ତିଥିରେ ସମୁଦ୍ରର ପାଣି ବହୁତ ଉଚ୍ଚକୁ ଜୁଆର ଆସେ, ମାନେ ସେମାନଙ୍କ ପ୍ରଭାବ ଏତେ ଅଧିକ ଯେ ସମୁଦ୍ର ପାଣିକି ମଧ୍ୟ ଟେକି ଧରି ପଳେଇ ଆସନ୍ତି। ତାହେଲେ ସେ ପ୍ରଭାବ କ'ଣ ଆମର ମନୁଷ୍ୟ ଶରୀରରେ ପଡ଼ିବନି? ଯଦି ଆପଣ ଫାଲେରିଆ ହେଇଯାଇଥିବ ନା ଆଜ୍ଞା, ସେତେବେଳେ ଯଦି ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ଗୋଡ଼ ଫୁଲିଯିବ। ତେଣୁ ଯଦି ଆମେ ବାସ୍ତବିକ ଛୋଟିଆ ଛୋଟିଆ ଧର୍ମ ଆମେ ଜିନିଷ ଆଣିବା, ଏବେ ଆମର ପୃଥିବୀର ଉତ୍ତର ଭାଗଟାକୁ ଆମେ ଉତ୍ତର ମେରୁ କହୁଛୁ, ନର୍ଥ ପୋଲ୍ କହୁଛୁ। ତ ଆମେ ଯେମିତି ସୂଚି ଚୁମ୍ବକ ରଖିଲେ ନର୍ଥ ଆଡ଼କୁ ଟାଣି ହେଇଯାଉଛି, ନର୍ଥ ସାଉଥ ପୋଲ୍ଟା, ତାହେଲେ ଆମେ କହୁଛେ ଉତ୍ତର ଆଡ଼କୁ ମୁଣ୍ଡ କରି ଶୋଇବାନି। ତେଣୁ ଆମର ମନୁଷ୍ୟ ମଧ୍ୟ ଗୋଟିଏ ଦଣ୍ଡ ଚୁମ୍ବକ ସଦୃଶ। ଯଦି ଆମେ ଉତ୍ତର ପଟେ ମୁହଁ କରି ଶୋଇବା, ମୁଣ୍ଡ କରି ଶୋଇବା, ଆମକୁ ଦୁଷ୍ପ୍ରଭାବ ପଡ଼ିବ। ତେଣୁ କୁହାଯାଇଛି, ତେଣୁ ଆମର ଯେଉଁ ବି ସନାତନ ସଂସ୍କୃତିରେ ଯେଉଁ ବି ଆମର ଅଭ୍ୟାସ ଅଛି, ପ୍ରାକ୍ଟିସ୍ ଅଛି, ପୁରା ବୈଜ୍ଞାନିକ ତଥ୍ୟ ପ୍ରମାଣ। କୋ ହେତୁବାଦୀର ଦମ ଅଛି ମୋ ସାମ୍ନାକୁ ଆସୁ। ଯଦି ମୁଁ ପ୍ରମାଣ କରି ତାକୁ ନ ଛାଡ଼ିବି, ତାହେଲେ ମୋର ନାଁ ମଧ୍ୟ ବଦଳେଇ ଦେବି।
Okay sir.
Santosh Kumar Patra, Purnananda ସଂଘର ଗଞ୍ଜାମ ଜିଲ୍ଲାର ମୁଁ ପ୍ରେସିଡେଣ୍ଟ ଦାୟିତ୍ୱରେ ଅଛି।
କ'ଣ କହିବେ ସାର୍, ଆଜିର କାର୍ଯ୍ୟକ୍ରମ ପାଇଁ ଆପଣ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ଯେଉଁକି ହିନ୍ଦୁ ସମ୍ମିଳନୀ ଆମର ଗଞ୍ଜାମ ଜିଲ୍ଲାରେ ବା ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ଚାଲିଛି, ସେ ବିଷୟରେ ମୁଁ କହୁଛି। ଯେହେତୁ ଏହି କୁଲାଗଡ଼ଠାରେ ଯେଉଁକି ହିନ୍ଦୁ ମହାସମ୍ମିଳନୀ ଗୋଟେ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମର ସଂଖ୍ୟା ଯେଉଁ କମିଯାଉଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା ହିନ୍ଦୁ ଧର୍ମ ଭିତରେ ଆମେ ଅବଗତ ନାହାନ୍ତି। ଆମେ ଗୋଟେ ଗୋଟେ ପରିବାର ନେଇ ସମସ୍ତେ ଗୋଟିଏ ଗାଁ ସଂଗଠନ କରୁଛନ୍ତି, କିନ୍ତୁ ପ୍ରକୃତ ଆମର ପରିଚୟଟି ଆମେ ଜାଣିନାହାନ୍ତି। ଆମେ ଜଣେ ଈଶ୍ୱରଙ୍କର ସନ୍ତାନ, ହିନ୍ଦୁ ଧର୍ମ ଅବଲମ୍ବୀ। ଆମେ ଆଦ୍ୟ ସନାତନ ଧର୍ମକୁ ଆମର ଯେଉଁକି ଆଦି ମୁନି ଋଷିମାନେ ପ୍ରାଧାନ୍ୟ ଦେଇଥିଲେ, ତାକୁ ଆମେ କିଛି ଜାଣିନାହାନ୍ତି। ତେଣୁକରି ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ ପରିବାରରେ ହିନ୍ଦୁ ଧର୍ମ ଆଉ ଆମେ ହିନ୍ଦୁ ଧର୍ମ ଅବଲମ୍ବୀ ବୋଲିକିରି ସମସ୍ତଙ୍କୁ ଯଦି ଆ ବିଷୟରେ ଘରେ ଆମେ ସବୁବେଳେ ସନ୍ଧ୍ୟା ସମୟରେ ଯେଉଁ ଭାଗବତ ଟୁଙ୍ଗି ରହୁଛି, ଟିକିଏ ଯଦି ଆମେ ତା ଭିତରେ ଆଲୋଚନା ଚକ୍ର କରିଥାନ୍ତେ, ତାହାହେଲେ ହିନ୍ଦୁ ଧର୍ମ କ'ଣ, ହିନ୍ଦୁର ମହତ୍ତ୍ୱ କ'ଣ, ତାହାହେଲେ ଏ ସଂଗଠନର ଅଭାବ ରହନ୍ତା ନାହିଁ। ତେଣୁ ସେଇଟା ନ ଜାଣିବା ଯୋଗୁଁ ହଁ ଗୋଟେ ତ ଗୋଟେ କ'ଣ ଗୋଟେ ସତ୍ସଙ୍ଗ ହେଉଥିବ, କ'ଣ ଜମା ହେଇଛନ୍ତି, କ'ଣ କହୁଛନ୍ତି, ମୋ ଘରେ ମୁଁ ଅଛି, ମୁଁ କାହିଁକି ଯିବି, ସମସ୍ତେ ଏକଥା ଭାବିବା ଯୋଗୁଁ ଆଜି ସଂଗଠନର ଅଭାବ ହେଉଛି। ତେଣୁ ମୁଁ ପ୍ରଥମେ ପ୍ରାଧାନ୍ୟ ଦେଇ କହୁଛି ସମସ୍ତଙ୍କୁ, ଯେହେତୁ ଗୋଟିଏ ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ରହୁଛି, ସେ ଭାଗବତ ଟୁଙ୍ଗିରେ ସମସ୍ତେ ଭାଗ ନିଅନ୍ତୁ। ହିନ୍ଦୁ ଧର୍ମର ଜଣେ ଯିଏକି ପ୍ରବକ୍ତା ବା ଜଣେ ଶ୍ରେଷ୍ଠ ବୋଲିକିରି ଯିଏ ତା ବିଷୟରେ ଜାଣିଛନ୍ତି, ତାଠୁ ଟିକେ ଶିଖିବା ପାଇଁ ଅନୁପ୍ରାଣିତ ହୁଅନ୍ତୁ।
କି ଇଏ ପ୍ରକୃତରେ ମାନେ ଠିକ୍ ନୁହଁ ବୋଲି କହୁଛନ୍ତି, ତା ଉପରେ କ'ଣ କହିବେ ଆପଣ?
ହଁ, ମୁଁ ଗୋଟେ କଥା କହିବି ଯେ ଆମର ମା' ମାନେ ସାବିତ୍ରୀ ବ୍ରତ କରନ୍ତି। ସାବିତ୍ରୀ ବ୍ରତ ସମୟର ସମୟ ଅନୁସାରେ ବ୍ରତରେ କ'ଣ କ'ଣ ଉପକରଣ ଲାଗିବ, ପୂଜାରେ ସାମାନ କ'ଣ ଲାଗିବ, ସେଇ ଋତୁ ଅନୁସାରେ ଆମ ଭାବନା ଜଗତରେ ଥିବା ଋଷିମାନେ ଆମକୁ ବତେଇ ଶିଖେଇକି ଯାଇଛନ୍ତି। ତେଣୁ ସେଇ ଋତୁ ସମୟର ବସ୍ତୁକୁ ନେଇକି ଆମେ ସାବିତ୍ରୀ ବ୍ରତ କରୁ। ସାବିତ୍ରୀ ବ୍ରତର କଥା ଯଦି ଆମେ ଶୁଣିବା, ଏଇ ଜଙ୍ଗଲ ଭିତ୍ତିକ ବ୍ରତ ଅଛି। ତେଣୁ ଜଙ୍ଗଲ ଆମ ବନଜାତ ଦ୍ରବ୍ୟର ବସ୍ତୁକୁ ନେଇକି ଆମେ ସାବିତ୍ରୀ ବ୍ରତ କରୁଥାଉ। ଯଦି ସେଇ ବସ୍ତୁ ଭିତରେ ଯଦି ଆମେ ବୈଜ୍ଞାନିକ ପଦ୍ଧତିକି ଆସିବା, ତାହେଲେ ଆମ ବୁଦ୍ଧିକୁ ଆମେ ଚିନ୍ତନ କରିପାରିବା ଯେ ଆମ ଋଷିମୁନିମାନଙ୍କର ବିଚାର କ'ଣ ଥିଲା। ତେଣୁ ଏମାନେ ତ ଏମାନଙ୍କ ପାଖରେ ବୁଝିବାର ଆବଶ୍ୟକତା ନାହିଁ। ତେଣୁ ଏମାନେ ନିଜକୁ ନିଜେ କହି ଚାଲନ୍ତି ଯେ ହେଉଛି ଏସବୁ ମିଛ ଅଛି। କିନ୍ତୁ ଆମ ସହିତ ସେମାନେ କଥା ହେଲେ ବୁଝିଯାଆନ୍ତେ ଯେ ଆମର ପ୍ରତ୍ୟେକ, ଯେମିତି ମୁଁ ରଜ ସଂକ୍ରାନ୍ତି କଥା କହୁଥିଲି, ଗୋଟେ କନ୍ୟା ସଂକ୍ରାନ୍ତିରେ ଆମେ କିଛି କଥା କହିବା। କନ୍ୟା ସଂକ୍ରାନ୍ତି ହେଉଛି କୃଷିଭିତ୍ତିକ ଗୋଟେ ସଂକ୍ରାନ୍ତି। କନ୍ୟା ସଂକ୍ରାନ୍ତି ଯେଭଳି ଆମେ କନ୍ୟାକୁ ଘରେ ଅତି ଜାଗ୍ରତ ସହିତ ବଢ଼ିବାର ଆମେ ଚିନ୍ତା କରୁଛୁ, କନ୍ୟା ମାସରେ ଆମ ଶସ୍ୟ ଧାନ କ୍ଷେତକୁ ମଧ୍ୟ କନ୍ୟାଠାରୁ ଅଧିକ ଆମେ ଯତ୍ନ ନେଲେ ହିଁ ସେ ଧାନ ଆମେ ଉପଜ ପାଇପାରିବା। ଯଦି ଆମେ ତାକୁ ପାଇବାନି, ତାହେଲେ ଆମେ କଷ୍ଟସାଧ୍ୟ ହେବା। ତେଣୁ କନ୍ୟାଠାରୁ ଅଧିକ ଯତ୍ନ କଲେ ହିଁ ଆମେ ଧାନକୁ ପାଇପାରୁଥାଉ। ତେଣୁ କନ୍ୟା ସଂକ୍ରାନ୍ତି ସହିତ ଆମକୁ ସମ୍ପର୍କ କରାହେଇଛି। ସେଇ ଧାନ କ୍ଷେତ ପାଇଁ ଉପକରଣ ଆମେ ଯେମିତି ଖୋଜୁଛୁ, କରା ପତ୍ର, କରା ଡାଳ ଖୋଜୁଛୁ, ବିଭିନ୍ନ ଆମେ ସାମଗ୍ରୀ ଖୋଜିଥାଉଛୁ। ତେଣୁ ଆମ ଋଷିମୁନିମାନେ ଆମ ସଂସ୍କୃତି ସହିତ ଆମ ଚାଷ ସହିତ ଯୋଡ଼ିଛନ୍ତି। ତେଣୁ ସେମାନଙ୍କର ବୁଝିବାର ସମୟ ଆସିନି। ଯେତେବେଳେ ବୁଝିବେ, ସିଏ ଆମ କଥାକୁ ମାନିବେ। ସେ ଯେତେବେଳେ ସେ ସବୁଠାରୁ ଦୂରେଇ ଯାଆନ୍ତି, କୌଣସି ଧର୍ମ କଥାକୁ ପଡ଼ିଲା ମାନେ ସେ ଅଲଗା ହେଇଯାଆନ୍ତି। ତେଣୁ ସେମାନଙ୍କ ପାଖରେ କୌଣସି ପ୍ରକାର ବିଚାରବୋଧ ନଥାଏ। ଯେଉଁ ସମୟରେ ଯେଉଁ କଥା ପଡ଼ିବ, ତାଙ୍କ ପାଟିରେ ସେ କଥା ଆସେ, ସେ କହିଦିଅନ୍ତି। ତେଣୁ ସେମାନଙ୍କୁ ଆମେ ନିରାଦର ନ କଲେ ମଧ୍ୟ ଆଶ୍ୱସ୍ତି ଦେଉଛୁ ଯେ ତୁମେ ବୁଝିବା ପାଇଁ ଚେଷ୍ଟା କର ଆଉ ବୁଝ, ଆମ ସହିତ ଆସ ବୋଲି ଡାକୁଛୁ।
ବହୁତ ସମୟରେ ସାର୍, ସେମାନେ ଆମର ଧର୍ମ ପ୍ରତି ବିଭିନ୍ନ ଭାଷା ବ୍ୟବହାର କରିଥାନ୍ତି, ତାହେଲେ ବି ସେ ଉପରେ ଆମର ଧର୍ମଗୁରୁମାନେ କାହିଁକି ଜବାବ ଦେଉନାହାନ୍ତି?
କଥା ହେଉଛି କି ଗୁରୁମାନଙ୍କର ବିଚାର ହେଉଛି ଆମେ ଶାନ୍ତି ବାତାବରଣ କରିବା। କୌଣସି ଜାଗାରେ ଆମେ କୌଣସି ପ୍ରକାର ଦୁଷ୍ଟାମି ଖଳ ଭାଷାକୁ ଆମେ ପ୍ରୟୋଗ କରିବା ନାହିଁ। ଯେଭଳି ଭାବରେ ଏଇ କିଛି ଦିନ ତଳେ ଆମର ମାଘ ମେଳାରେ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମତ ପୋଷଣ ହେଲା, ଆମମାନଙ୍କ ପାଇଁ ସବୁ ଦୁଃଖର କାରଣ ତିଆରି ହେଲା। ହେଲେ ମଧ୍ୟ ସନ୍ଥମାନେ ପାଟି ଖୋଲିଲେ ନାହିଁ। ତଥାପି ସନ୍ଥ ତ ରହିପାରିଲେନି, କିଛି କିଛି ପାଟି ଖୋଲିଲେ। ତଥାପି ଯିଏ ଆମକୁ କହିଲେ ସୁଦ୍ଧା ସେ ବୁଝିବା ପାଇଁ ଚେଷ୍ଟା ଆମେ କରୁଛୁ, ତାକୁ ବୁଝାଇବା ପାଇଁ ପ୍ରୟାସ କରୁଛୁ। ଆଉ ସେ ସମୟରେ ମଧ୍ୟ ସନ୍ଥମାନଙ୍କର ପାଟି ଖୋଲିଯାଏ। ଯେଭଳି କି ଆମର ହେତୁବାଦୀମାନଙ୍କର ଗ୍ରହଣ ସମୟରେ କିଛି ଆକ୍ଷେପ ହେଲା, ଆଉ ସେମାନେ ବୁଝିଗଲେ ଯେ ଗ୍ରହଣ ସମୟର ବିଚାର କାଳ, ଗ୍ରହଣ ସମୟର ସ୍ଥିତି, ଗ୍ରହଣ କାଳର ନକ୍ଷତ୍ରମାନଙ୍କର ସ୍ଥିତି, ଏ କଥାକୁ ଆମେ ବିଚାର କରିବାର ଆବଶ୍ୟକତା ଅଛି। ଯଦି ଏଇ କାଳ ଗଣନା ନଥାନ୍ତା, ତାହେଲେ ସୃଷ୍ଟିର ସମୟ ସାରିଣୀ ତା ସହିତ ଦିନ ରାତିର ସ୍ଥିତି ମଧ୍ୟ ପରିବର୍ତ୍ତନ ହେଇଯାଆନ୍ତା। ତେଣୁ ପ୍ରବୋଧ ଆମକୁ ଆଗ ପ୍ରଥମେ ବୁଝିବାର ଅଛି, ତାପରେ ଆମେ କିଛି କହିବା। ତେଣୁ ବୁଝିବା ପାଇଁ ସମସ୍ତେ ଜାଗ୍ରତ ହୁଅନ୍ତୁ। ନ ବୁଝି ବହୁତ କଥା ଆମେ କହିପାରିବା।
ବ୍ୟୁରୋ ରିପୋର୍ଟ, ଜନତାଙ୍କ ସ୍ୱର।